ମିକ୍ସଚର ସମସ୍ତଙ୍କର ବହୁତ ପସନ୍ଦ। ଛୋଟରୁ ବଡ଼ ସମସ୍ତେ ମିକ୍ସଚର ଭଲ ପାଆନ୍ତି। ଚାଲନ୍ତୁ ଆଜି ବନେଇବା ଗୋଟା ମୁଗର ମିକ୍ସଚର। ଆପଣଙ୍କୁ ଏଇଟା କେମିତି ଲାଗେ? ମୋତେ ବହୁତ ଭଲ ଲାଗେ। ମୋ ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ ମନେ କରି କ୍ଲିକ୍ କରିନେବେ। କମେଣ୍ଟ ତ ନିହାତି ଦେବେ। ତାହେଲେ ଚାଲନ୍ତୁ, କାହିଁ ଡେରି କରିବା, ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟା ମୁଗ କିଛି ନେଇଯିବା। କିଛି ମାପ ସେମିତି ନାହିଁ, ଆପଣ ଗୋଟେ ଗିନା, ଦୁଇ ଗିନା ଯାହା କରିପାରିବେ। କିନ୍ତୁ ମୁଗଟା ଯେମିତି ଗୋଡ଼ି ଫୋଡ଼ି କିଛି ନଥିବ। ଏ ଡାଲି ଜାତୀୟ ଜିନିଷରେ ଟିକେ ଗୋଡ଼ି ବାଲି ରୁହେ ନା, ତେଣୁ ସେଇଟା ଆପଣ ସଫା କରିନେବେ। ଏଇଟାକୁ ମୁଁ ରାତିରେ ହିଁ ବତୁରଉଛି। ରାତି 11ଟା ଖଣ୍ଡେ ବାଜିଲାଣି ଏତେବେଳକୁ, ସେଇ ସମୟରେ ମୁଁ ତାକୁ ବତୁରେଇ ଦେଉଛି। ଭଲ ଭାବରେ ତାକୁ ମକଚି ମକଚି ଧୋଇଦେବେ। ବା ମାଟି ବି ଗୋଟେ ଗୋଟେ ଥାଏ ବେଳେବେଳେ, ସେଇଟା ବି ରହିଗଲେ ବହୁତ ଅସୁବିଧା ହେବ, ପୁରା ଖରାପ ହେବ ରେସିପି। ଦେଖନ୍ତୁ କେତେ ମାନେ ସବୁ ତା ଦେହରେ ଚୋପା ଭଳିଆ ରହୁଛି। ଭଲ ଭାବରେ ପରିଷ୍କାର କରିକି ତାକୁ 3-4 ଥର ଆପଣଙ୍କୁ ଧୋଇବାକୁ ପଡ଼ିବ। ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ମୁଁ ଦେଖନ୍ତୁ କେତେ ଥର ତାକୁ ଧୋଇଛି, ପ୍ରାୟ 4 ଥର ଖଣ୍ଡେ ପାଖାପାଖି ମୁଁ ତାକୁ ଧୋଇ ନେଇଥିଲି। ଏବେ ସେଥିରେ ପରିଷ୍କାର ପାଣି ଦେଲି ଆଉ ହାଫ୍ ଟି ସ୍ପୁନ୍ ପାଖାପାଖି ବେକିଂ ସୋଢ଼ା ଦେଇଦେବେ। ବେକିଂ ସୋଢ଼ା ଦେଇକି ବତୁରେଇଲେ କ'ଣ ହେବ ନା, ଏଇଟା ଏକ ତ ଫୁଲିବ, ଦ୍ୱିତୀୟତଃ ଏଇଟା କ'ଣ ହେବ ନା ହାଲକା ହେବ, ଯେଉଁଟାକି ମିକ୍ସଚରଟା ଆପଣଙ୍କୁ ଖାଇବା ପାଇଁ ଭଲ ଲାଗିବ। ଏବେ ଏଇଟାକୁ ମାନେ ସକାଳ ହେଇଗଲା, ସକାଳେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ବତୁରି ଯାଇଛି। ତାପରେ ମୁଁ ଆକୁ ଏବେ ଛାଣିଦେବି। ଗୋଟେ ଷ୍ଟ୍ରେନରକୁ ଆପଣ ଛାଣିଦେବେ ସବୁ ପାଣି ଗୁଡ଼ାକ ଯେମିତି ସବୁ ନିଗିଡ଼ିଯିବ। କିନ୍ତୁ ଗୋଟେ ଟିପ୍ସ, ଖରାରେ କେବେ ବି ଶୁଖେଇବେ ନାହିଁ। ଖରାରେ ଶୁଖେଇଲେ ସେ ମିକ୍ସଚରଟା ଭଲ ହେବନି। ଆପଣଙ୍କୁ ପାଣି ସବୁ ଷ୍ଟ୍ରେନ୍ କରିଦେବାକୁ ପଡ଼ିବ, ତାକୁ ଗୋଟେ କପଡ଼ାରେ ଶୁଖେଇବାକୁ ପଡ଼ିବ। ଦେଖନ୍ତୁ ସବୁ ପାଣି ନିଗାଡ଼ି ଦେଲି। ଏବେ ଗୋଟେ କପଡ଼ାକୁ ଆମେ ତାକୁ ନେଇଯିବା। ଏବେ ଭଲ ଭାବରେ ସେ ଷ୍ଟ୍ରେନ୍ ହେଇଗଲା କପଡ଼ାକୁ। ଏବେ ତାକୁ ରଖିଦେବା। ଗୋଟେ ଟାୱେଲଟେ କି ଯାହା ବି କପଡ଼ା ଥିବ, କଟନ୍ କପଡ଼ା ଥିବ, ଯେଉଁଟାକି ପାଣିଟା ସୋକ୍ କରିନିଏ, ଶୁଖେଇ ଦିଏ, ସେମିତି ତାକୁ ନେଇଯିବେ। ତାକୁ ସେଇଥିରେ ପୁରା ଖେଳେଇକି ରଖିବେ, ଯେମିତି ପାଣି ଗୁଡ଼ାକ ଟିକେ ଶୁଖିଯିବ। ପାଣି ମେନ୍ ତା ଦେହରେ ରହିବନି, କାରଣ ଛାଣିଲା ବେଳେ ପାଣି ରହିଥିଲେ ଆପଣ ଆଦୌ ଛାଣି ପାରିବେନି, ତେଲ ଖାଲି ମୁହଁକୁ ଛିଟକିବ। ଏବେ ୟାକୁ ଆପଣ ଫ୍ୟାନ୍ ତଳେ ରଖିଦେବେ। ପ୍ରାୟ 3-4 ଘଣ୍ଟା ବି ରଖିଦିଅନ୍ତୁ। ଫ୍ୟାନ୍ ତଳେ ରଖିଲେ ସେ ଧୀରେ ଧୀରେ ତା'ର ପାଣିଟା, ଉପର ଯେଉଁ ପାଣି ଲାଗିଥାଏ ସେଇଟା ଶୁଖିଗଲେ ଆପଣ ତାପରେ ତାକୁ ମାନେ ମିକ୍ସଚର୍ ବନେଇବାକୁ ନେବେ। ଏବେ ଦେଖନ୍ତୁ ପାଣି ପୁରା ଶୁଖିଯାଇଛି, ଶୁଖା ହେଇଯାଇଛି, ମାନେ ଭିତର ତ ଓଦା ରହିବ, ଉପରୁ ତା'ର ପାଣି ସବୁ ଛାଡ଼ି ଯାଇଛି। ଗୋଟେ ତେଲ କଡ଼େଇ ନେବେ। ଯେତେବେଳେ ଛାଣିବେ, ଏଇଟା ଆଉ ଗୋଟେ ଟିପ୍ସ, ତେଲ ଏକଦମ ଗରମ ଥିବା ଦରକାର। ଦେଖନ୍ତୁ କେମିତି ପୁରା ବବଲ୍ସ ଉଠୁଛି। ତା ଉପରେ ଗୋଟେ ଢାଙ୍କୁଣୀ ଟିକେ ସମୟ ପାଇଁ ରଖିଦେବେ, କାଳେ ତେଲ ଆପଣଙ୍କ ଉପରକୁ ଛିଟକିବ। କିନ୍ତୁ ଜାଣିବେ କେମିତି ଆପଣଙ୍କର ଏଇଟା ମାନେ କ୍ରିସ୍ପି ହେଲା ବୋଲି? ଏଇଟା କ'ଣ ହେବ ନା, ତାର ଯେଉଁ ପ୍ରଥମେ ତ ପୁରା ଗରମ ତେଲରେ ପକାଇବେ, ପୁରା ବବଲ୍ସ ଉଠିବ। ତାପରେ ଆପଣ ଗୋଟେ ମିନିଟ୍ ପରେ ତାକୁ ଟିକେ ସିମ୍ ମାନେ ଲୋ କରିଦେବେ, ଫ୍ଲେମ୍ଟାକୁ କମେଇ ଦେବେ। କମେଇ ଦେଲା ପରେ ଦେଖିବେ ବବଲ୍ସଟା ଧୀରେ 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 ଯେତେବେଳେ ପୁରା କମିଯିବ, ସେତେବେଳେ ଯାଇକି ଆପଣ ଜାଣିବେ ଆପଣଙ୍କର ଏଇଟା ମାନେ ହେଲା ବୋଲି ମୁଗଟା। କିନ୍ତୁ ଆପଣ ଆଉ ତାପରେ ମଝିରେ ମଝିରେ ଆପଣ ଏମିତି ତାକୁ ଚଲେଇ ଦେଉଥିବେ ଯଦି, ଆପଣଙ୍କର ଇଭେନଲି ଚାରିଆଡ଼େ ହିଁ ଭଲ ଭାବରେ ସେଇଟା ଫ୍ରାଏ ହେବ। ଏମିତି ଗୋଟେ ଜାଗାରେ ତାକୁ ପକେଇକି ରଖିବେନି, ମଝିରେ ମଝିରେ ଏମିତି ତାକୁ ଚଲେଇବେ। ଏଇଟା ଗୋଟେ ଏଇ ଯେଉଁ ସବୁ ମିସ୍ତ୍ରୀ କରନ୍ତି ଦୋକାନମାନଙ୍କରେ, ସେ ହିଁ ମାନେ କରୁଥିଲେ, ମୁଁ ଦେଖିଛି। ତେଣୁ ତାକୁ ଏମିତି ବାର ବାର ଚଲେଇବେ, ଜମା ଛାଡ଼ିବେନି। ତାପରେ ବବଲ୍ସ କମିଲା ପରେ ଆପଣ ଜାଣିବେ ଆପଣଙ୍କର ଏଇଟା ହେଇଗଲା ବୋଲି। ଏମିତି ଗୋଟେ ଜାଲି ନେଇଯିବେ, କାହିଁକି ନା ସେଥିରେ ଅଏଲ୍ ଥାଏ। ଦେଖନ୍ତୁ, ଆଉ ତା ତଳେ ଗୋଟେ ପାତ୍ରଟେ ଯାହାହେଲେ ରଖିଦେବେ, ତା ଉପରେ ଜାଲିଟା ରଖିବେ। ଏବେ ସବୁ ଛାଣିକି ଆପଣ ସେଇ ଜାଲିରେ ରଖିବେ। ଯେଉଁ ଏକ୍ସଟ୍ରା ଅଏଲ୍ ସେଇଟା ସବୁ ଷ୍ଟ୍ରେନ୍ ହେଇଯିବ। ନହେଲେ ଡାଇରେକ୍ଟ ଆପଣ ଯେଉଁ ଜାଗାରେ ରଖିବା କଥା ଯଦି ରଖିଦେଲେ, ସବୁ ତେଲ ତା ଦେହରେ ଲାଗିକି ରହିବ। ଏକ୍ସଟ୍ରା ଅଏଲ୍ ନିହାତି ରୁହେ, ସେଥିପାଇଁ ତାକୁ ଗୋଟେ ଜାଲି ଦେହରେ ଆମେ ଛାଡ଼ିବା। ଏବେ ଆପଣ ଦେଖୁଛନ୍ତି ନା, ବବଲ୍ସ ସବୁ ଧୀରେ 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 କମିଗଲାଣି। ଆପଣ ଏଇ ସମୟରେ ତାକୁ କାଢ଼ିବେ। ଯଦି ପ୍ରଥମରୁ କାଢ଼ିଦେବେ, ସେ ଜମା ବି ମିକ୍ସଚର୍ ପରିକା ସେ କ୍ରିସ୍ପି ହେବନି, ଆଦୌ ଭଲ ଲାଗିବନି। ଏଇ ସମୟରେ ଚାଲନ୍ତୁ ଆମେ ତାକୁ କାଢ଼ିଦେବା। ବବଲ୍ସ ପ୍ରାୟ କମ୍ ହେଇଗଲାଣି। ମୁଁ ଭିଡ଼ିଓକୁ ଏତେ କାଟିନି ଏଇଥିପାଇଁ ନା ଆପଣ ନିହାତି ଆଖିରେ ଦେଖନ୍ତୁ ଏଇଟା କେମିତି ମାନେ ହେଉଛି, ସେଥିପାଇଁ ମୁଁ ଜମା ଭିଡ଼ିଓ ସେଥିପାଇଁ ଟିକେ ବଡ଼ ହେଇଯାଇଛି। ଏବେ ଦେଖନ୍ତୁ, ଏଇଟା ହେଇଗଲା ପୁରା। ଚାଲନ୍ତୁ ତାକୁ କାଢ଼ିଦେବା ଏବେ। ଏବେ ଦେଖନ୍ତୁ, ମୁଁ ତାକୁ ସେ ଜାଲିରେ ସବୁ କାଢ଼ିକି ରଖିଦେଲି। ଏବେ ଦେଖନ୍ତୁ, ଗୋଟେ ବ୍ୟାଚ୍ କାଢ଼ିଦେଲି ନା, ସେକେଣ୍ଡ ବ୍ୟାଚ୍ ସାଙ୍ଗେ ସାଙ୍ଗେ ଜମା ବି ପକାଇବେନି। ଅଏଲ୍ଟାକୁ ପୁରା ଗରମ କରିବେ, ପୁରା ଗରମ ଅଏଲ୍ ଥିବ। ମୁଁ ସେଥିପାଇଁ ସେକେଣ୍ଡ ବ୍ୟାଚ୍ଟା ଆପଣଙ୍କୁ ଦେଖେଇଲି। ପୁରା ଗରମ ଥିବ, ଆପଣ ଅଏଲ୍ ପକେଇ ମାନେ ମୁଗ ପକାଇବେ ସରି, ତାପରେ ତାକୁ ଯେମିତି ଫାଷ୍ଟ ବ୍ୟାଚ୍ ଆମେ କରିଛେ ସେମିତି କରିକି ଆପଣ ତାକୁ କାଢ଼ି ନେବେ। ଚାଲନ୍ତୁ ତା ଦେହରେ ଟିକେ ସେଉ କରିବା। ମୁଁ ଗୋଟେ କପ୍ ପାଖାପାଖି ନେଇଛି ବେସନ। ସେଥିରେ ଆପଣ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ, ହଳଦୀ ଗୁଣ୍ଡ ଟିକେ ଦେବେ ଆଉ ଜୁଆଣି ନିହାତି ଦେବେ। ସେଉ ଜିନିଷ, ମିକ୍ସଚର ଜିନିଷ ଜୁଆଣି ରହିଲେ ବହୁତ ଭଲ। ହେଙ୍ଗୁ ମଧ୍ୟ ଟିକେ ଦେବେ। ମୁଁ ଏତିକି ଜିନିଷ ଏଥିରେ ବ୍ୟବହାର କରିଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ। ଆଉ ଯଦି କିଛି ଜଣେ ଜଣେ ମଧ୍ୟ ଆ ଦେହରେ କଞ୍ଚା ଲଙ୍କା ରସୁଣର ଛେଚା ବି ଦେଇପାରନ୍ତି, କିନ୍ତୁ ବିଶେଷ କିଛି ଏଥିରେ ନ ଦେଇ କେବଳ ଜୁଆଣି, ହଳଦୀ ଗୁଣ୍ଡ ଆଉ ଟିକେ ହେଙ୍ଗୁ, ଲୁଣ ଦେଇକି ଆପଣ ବଢ଼ିଆ ସେଉ ବନେଇ ପାରିବେ, ଯେଉଁଟାକି ମିକ୍ସଚରରେ ପଡ଼େ। ତାପରେ ଆପଣ ଏଥିରେ ଟିକେ ଗରମ ତେଲ ପକାଇଦେବେ। ଏଇଟା ତେଲଟା ଆକ୍ଚୁଆଲି ଗ୍ୟାସ୍ରେ ବସିଛି, ମୁଁ ସେଇ ତେଲ ହିଁ ଏଥିରେ କାଢ଼ିକି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଟିକେ ଅଏଲ୍ ଆଧିରେ ଦେଇଦେବେ। କିନ୍ତୁ ଏଇ ଡୋଟା ନା ବେଶୀ ଟାଣ ଥିକ୍ ହେବ ନା ବେଶୀ ପତଳା ହେବ। ମୁଁ ଆପଣଙ୍କୁ ଦେଖେଇଦେବି କେତିକି ପାଣି ଆଧିରେ ଲାଗିଲା। ଯେଉଁ ଗିନାରେ ମୁଁ ଗୋଟେ ଗିନା ନେଇଛି, ଏଇ ଯେଉଁ ଗିନାରେ ମୁଁ ପାଣି ଢାଳୁଛି, ଏଇଥିରେ ମୁଁ ଗୋଟେ ଗିନା ବେସନ ନେଇଛି, ଅଧ ଗିନା ପାଣି ମୁଁ ନେଇଥିଲି ଆକ୍ଚୁଆଲି। କିନ୍ତୁ କେତିକି ଲାଗୁଛି, କେତିକି ବଳୁଛି, ମୁଁ ଆପଣଙ୍କୁ ଏବେ ଦେଖେଇଦେବି। ଦେଖନ୍ତୁ, ପୁରା ଏଇଟାକୁ ଭଲକି ଏମିତି ଘାଣ୍ଟି ନେବେ ସ୍ପୁନରେ, ସେ ଆରାମସେ ହେଇଯାଉଛି। କିଛି ବି ଅସୁବିଧା ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ଆଦୌ ପଡ଼ିବନି। ଏମିତି ହିଁ ଠିକ୍ ମାନେ ଏତିକି ରହିବ ବ୍ୟାଟରର କନସିଷ୍ଟେନ୍ସିଟା, ଏତିକି ହିଁ ରଖିବେ। ପୁରା ପତଳା ରଖିବେନି କି ପୁରା ଅଟା ଚକଟିଲା ଭଳିଆ ହାର୍ଡ଼ ମଧ୍ୟ ରଖିବେନି, ନହେଲେ ଭଲ ହେବନି। ଏବେ ଦେଖନ୍ତୁ କେତିକି ପାଣି ମୋର ଲାଗିଲା। ମୁଁ ଭଲକି ତାକୁ ଟିକେ ଫେଣ୍ଟି ଦେଉଛି, ଯେମିତି ଆମର ଭଲସେ ସେଇଟା ହେବ, ଲମ୍ପସ୍ ରହିବନି। ନେଇଥିଲି ନା, ମୁଁ କହୁଥିଲି ଅଧ ଗିନା ପାଣି ନେଇଥିଲି, କିନ୍ତୁ ଏଥିରେ 1/4 ପାଣି ହିଁ ଲାଗିଛି। ଏବେ ଏମିତି ନେଇଯିବେ ଛେଉ, ମାନେ ଯେଉଁ ସେଉ ଛଣା ମେସିନ୍, ସେଇଟାକୁ କ'ଣ କରିବେ ନା ଅଏଲରେ ଟିକେ ଆପ୍ଲାଏ କରିଦେବେ। ତାପରେ ତା ଦେହରେ ବ୍ୟାଟର ଦେଇକି ଆପଣ ସେଉକୁ ଛାଣିବେ, ଯେଉଁଟାକି ଚାରିଆଡ଼େ ବେସନ ଲାଗିବନି, ଆପଣ କୌଣସି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବେନି। ତଳେ ଗୋଟେ ପ୍ଲେଟ୍ ରଖିଦେବେ, ତା ଉପରେ ମେସିନ୍ ଇଏଟାକୁ ରଖିକି ଛାଞ୍ଚଟାକୁ ତା ଭିତରେ ଆପଣ ଚାମଚରେ ନେଇଯିବେ। ଏବେ ଦେଖନ୍ତୁ, ସବୁତିକ ଦେଖେଇଦେଲି, ସବୁ ମୋର ମୁଗ ଛଣା ହେଇଗଲା। ଏବେ ଏଇ ବେସନଟାକୁ ଆମେ ଆଧିରେ ଦେଇଦେବା, ଆପଣ ସେଉଟାକୁ ଛାଣି ନେବେ। ସେଉ ଛାଣିଲା ବେଳେ ଅଏଲଟା ଅତ୍ୟଧିକ ଗରମ ନଥିବ କି ଥଣ୍ଡା ନଥିବ, ଟିକେ ମାନେ ମିଡ଼ିୟମ୍ ଗରମ ଥିବ। ପୁରା ଥଣ୍ଡା ତ କେବେ ଛଣା ହୁଏନି କି ବହୁତ ହଟ୍ ବି ରଖିନଥିବେ। ଯଦି ବେଶୀ ଗରମ ରଖିଥିବେ, ବେସନ ଜିନିଷ ପଡ଼ୁ ପଡ଼ୁ ସେ ଲାଲି ହେଇଯିବ, ଠିକ୍ ଭାବରେ ହେବନି। ଏମିତି ଆପଣ ଧରିକି ତାକୁ ବୁଲେଇ ଦେବେ। ଯେତିକି ସ୍ପେସ୍ରେ ଆପଣ କରିବା କଥା ସେତିକି, ବେଶୀ ଉପରେ ଉପରେ ଦେବେନି, ଯେଉଁଟାକି ସିଝିବନି, ଠିକ୍ ଭାବରେ ହେବନି। ଦେଖନ୍ତୁ, ଏମିତି ହିଁ କରିବେ। ଟିକେ ଗୋଟେ ମିନିଟ୍ ଖଣ୍ଡେ ଗଲା ପରେ ଟିକେ ଫ୍ଲେମ୍ଟାକୁ କମେଇ ଦେବେ, ହାଇ ରଖିବେନି ଜମା, ନହେଲେ ସେ ପୁରା ଲାଲି ପଡ଼ିଯାଉଥିବ କିନ୍ତୁ ଭିତର କଞ୍ଚା ଥିବ, ଆଦୌ ଖାଇବାକୁ ଆପଣଙ୍କୁ କୁଡ଼ୁମୁଡ଼ୁ ଲାଗିବନି, ସେ ମିକ୍ସଚର୍ ଖାଇଲା ଭଳିଆ ଆଦୌ ଲାଗିବନି, ପକୁଡ଼ି ଭଳିଆ ସଫ୍ଟ ହେଇକି ରହିବ। ତେଣୁ ଏଇଟାକୁ ଫ୍ଲେମ୍ଟାକୁ ଗୋଟେ ମିନିଟ୍ ପରେ ଟିକେ, ଏଇଟା ଟିକେ ଟାଇମ୍ ଲାଗିବ, ଆପଣ ଟିକେ ପେସେନ୍ସର ସହିତ ବେଶୀ ଫ୍ଲେମ୍ ରଖିବେନି, ଗ୍ୟାସ୍କୁ ବଢ଼େଇବେନି। ଏମିତି ଦେଖନ୍ତୁ, ଇଏ ପ୍ରାୟ ହେଇଗଲାଣି। ମୁଁ ଆର ପଟଟା ଟିକେ ଓଲଟେଇ ଦେଲି। ଏମିତି ହିଁ ସବୁତିକ କରିନେବେ। ଦେଖନ୍ତୁ, ଆମର ଏଇଟା ହେଇଗଲା, ସେଉଟା ମୁଁ ବାହାର କରିଦେଲି। ସେମିତି ଆଉ ଗୋଟେ ବ୍ୟାଚ୍ ମଧ୍ୟ ମୁଁ ସେଉ ତା ଦେହରେ ଛାଣି ନେଇଥିଲି। ଏବେ ଏଥିରେ କିଛି ବାଦାମ ମଞ୍ଜି ଦେବା। ଆପଣ ଏମିତି ଜାଲିରେ ରଖିକି, ତେଲଟା ଗରମ ଥିବ, ଆକୁ ଏମିତି ବାଦାମକୁ ଟିକେ ଛାଣି ନେବେ। ଦେଖିବେ, ବାଦାମ ଆମେ ଯେମିତି ଛାଣୁଛେ ସେମିତି ସେ ମାନେ କଡ଼କଡ଼ିଆ ହେଇଯିବ। ତାପରେ କିଛି କାଜୁ ମଧ୍ୟ ଭାଜି ଛାଣି ନେବା। କାଜୁ ତ ଆପଣ ଜାଣିଛନ୍ତି, ଟିକେ ଲାଇଟ୍ ବ୍ରାଉନ୍ ହେବ, କାଜୁ ଜଲ୍ଦି ହିଁ ହେଇଯାଏ। ଦେଖନ୍ତୁ, ଏମିତି ହିଁ ବ୍ରାଉନ୍ ହେଇଯିବ ସେ, ଯେତେବେଳେ ଥଣ୍ଡା ହେଇଯିବ ପୁରା ସେ କଡ଼କଡ଼ିଆ ହେଇଯିବ, ପୁରା ବଢ଼ିଆ ଲାଗିବ। ମିକ୍ସଚର ବହୁତ ବଢ଼ିଆ ଲାଗୁଥିଲା। ଆପଣ ଦେଖନ୍ତୁ, ଏବେ କାଜୁଟାକୁ ମଧ୍ୟ ଏଇଥିରେ ବାହାର କରିଦେଲି, ସ୍କିପ୍ କରିବେନି। ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଏଇଥିରେ ଆମେ ପକାଇବା। ସେଇଟା ଆପଣ ଗେସ୍ କରନ୍ତୁ କ'ଣ ହେଇଥିବ, କେଉଁଟାକି ଏଇ ଗୋଟା ମୁଗ ମିକ୍ସଚରରେ ନିହାତି ସେଇଟା ପଡ଼େ। ସେଇଟା କ'ଣ ନା ସେଇଟା ହେଉଛି ଭେରସୁଙ୍ଗା ପତ୍ର। ଦେଖିବେ, ନିହାତି ଭେରସୁଙ୍ଗା ପତ୍ରକୁ ଭାଜିକି ସେମାନେ ପକାଇଥାନ୍ତି। ମୁଠେ ଭେରସୁଙ୍ଗା ପତ୍ର ମୁଁ ତାକୁ ଧୋଇକି ଶୁଖେଇ ଦେଇଥିଲି। ଆଜିକାଲି ମାଟି ପୁରା ଲାଗି ରହୁଛି, ପୋଛିଲେ ବି ହେବନି। ତାକୁ ଧୋଇକି ଆପଣ ଫ୍ୟାନ୍ ତଳେ ଟିକେ ଶୁଖେଇ ଦେବେ। ଆକୁ ଭେରସୁଙ୍ଗା ପତ୍ର ତ ସାଙ୍ଗେ ସାଙ୍ଗେ ଛାଣିଦେଲେ ସେ ପୁରା ହେଇଯିବ। ଆକୁ ମଧ୍ୟ ଛାଣିକି ସେଇଥିରେ ମିଶାଇ ନେବେ, ବହୁତ ବଢ଼ିଆ ଲାଗିବ। ସବୁଠୁ ବଡ଼ କଥା, ବହୁତ କମ୍ ରେଟ୍ରେ ଆମର ଘରେ ଆମେ ଯଦି ମିକ୍ସଚର୍ ତିଆରି କରିପାରିବା, ଆମେ କାହିଁକି ଏତେ ରେଟ୍ ଦେବା ବାହାରକୁ? ଘରେ ବି ଆପଣ ହାଇଜିନ୍ ମାନେ ଭଲରେ ବନେଇବେ, ମାନେ ପିଲାମାନଙ୍କ ହେଲ୍ଥକୁ ଦେଖିକି ବନେଇବେ। ତେଣୁ ଦେଖନ୍ତୁ, ଏବେ ଆମେ ଭେରସୁଙ୍ଗା ପତ୍ର ମଧ୍ୟ ବାହାର କରିଦେଲେ। ଏବେ ତା'ର ସବୁ ମିଶାଇ ଦେବା ଇନଗ୍ରିଡ଼ିଏଣ୍ଟସ୍, ଆଉ ତାପରେ ତା'ର ଯେଉଁ ମସଲାଟା ଦେବା, ଯେଉଁଟାକି ବହୁତ ବଢ଼ିଆ ଲାଗେ। ବାହାର ମିକ୍ସଚର୍ ଖାଇବା ପାଇଁ ସମସ୍ତେ ପାଗଳ ହେଇଯାଆନ୍ତି। ସେଇଟା ଚାଲନ୍ତୁ ଏବେ ମିଶାଇବା ସବୁ ମିକ୍ସଚର୍ ସହିତ। ଏବେ ମୁଗତିକ ନେଇଗଲି, ଏଇ ପାତ୍ରରେ ମୁଁ ସବୁତିକ ମିଶାଇ ଦେବି। ସେଉ ଆମେ ଯେଉଁ ଛାଣିଥିଲେ, ତାକୁ ହାତରେ ଟିକେ ଭାଙ୍ଗିକି ଛୋଟ କରିଦେବେ, ତାକୁ ମିଶାଇ ଦେବେ। ବାଦାମ, କାଜୁ, ଭେରସୁଙ୍ଗା ପତ୍ର ସବୁକୁ ମିଶାଇ ଦେଲେ କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ, ବହୁତ ସୁନ୍ଦର ବି ହେଇଥିଲା, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏବେ ତାକୁ ଟିକେ ଏମିତି ଏପଟ ସେପଟ କରିଦେବେ। ତାପରେ ଆମେ ଏଥିରେ ମସଲା ଦେବା। ମସଲାରେ ମୁଁ ପ୍ରଥମେ ଏଇଟା ବ୍ଲାକ୍ ସଲ୍ଟ ଦେଇଛି। ବ୍ଲାକ୍ ସଲ୍ଟଟା ବହୁତ ବଢ଼ିଆ ଲାଗେ ମିକ୍ସଚରରେ। ତାପରେ କିଛି ଚାଟ୍ ମସଲା ଦେଇଛି। ଏବେ ତା ଦେହରେ ଟିକେ ବ୍ଲାକ୍ ପେପର ପାଉଡ଼ର ଦେଇଦେବେ। ତାପରେ ଭଜା ଜିରା ଗୁଣ୍ଡ ଟିକେ ଦେବେ, ଯେଉଁଟାକି ଭାରି ବଢ଼ିଆ ଲାଗେ ମିକ୍ସଚର ଟେଷ୍ଟରେ। ତାପରେ ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ଦେଇଛି, ଅତ୍ୟଧିକ ମଧ୍ୟ ଦେଇନି। ଆପଣ ଚାହିଁଲେ ତାକୁ ସ୍କିପ୍ କରିନେବେ। ଏବେ ରହିଲା ମସଲାରେ କ'ଣ ନା ଭଜା ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର ଆଉ ଚାଟ୍ ମସଲା ସବୁକୁ ଭଲ ଭାବରେ ମିଶାଇ ଦେବେ। ଟିକେ ଥଣ୍ଡା ହେଇଗଲା ପରେ, ଟିକେ ଉଷୁମ ଥିବ ମିଶାଇବେ, ଯେଉଁଟାକି ମସଲା ତା ଦେହରେ ଲାଗିଯିବ। ତା ଥଣ୍ଡା ହେଲେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।